ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପତ୍ନୀ ଅନୁଷ୍କାଙ୍କ ସହ କୀର୍ତ୍ତନରେ ପହଞ୍ଚିଲେ, ଭାଇରାଲ ହେଲା ଭିଡ଼ିଓ। ଯେଉଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ପରାଜୟ ପରେ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ କୀର୍ତ୍ତନ ସମାରୋହରେ ନଜର ଆସିଥିଲେ। ମୁମ୍ବାଇରେ କୃଷ୍ଣ ଦାସ କୀର୍ତ୍ତନ କାର୍ଯ୍ୟକ୍ରମରେ ଉଭୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ଅନୁଷ୍କା ଶର୍ମା, ବିରାଟ କୋହଲି ବର୍ତ୍ତମାନ ମୁମ୍ବାଇରେ ଏକ କୀର୍ତ୍ତନ ଶୋରେ ଅଂଶଗ୍ରହଣ କରିଥିବାରୁ ବର୍ତ୍ତମାନ ତାଙ୍କ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ତ କ'ଣ ପାଇଁ ବିରାଟ କୋହଲି, ଅନୁଷ୍କା ଶର୍ମା ସେଠିକି ଯାଇଥିଲେ, ତ ଦେଖିବାକୁ ମିଳିଥିଲା ଏମିତି ଶାନଦାର ନଜାରା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 8 ୱିକେଟରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସମସ୍ୟା ବୃଦ୍ଧି ପାଇଛି। ଭାରତୀୟ ଦଳର ଏହି ପରାଜୟ ପରେ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ସଂଘର୍ଷ କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଅବଶିଷ୍ଟ ସାତଟି ମ୍ୟାଚ୍ରେ ସେଥିପାଇଁ ଭାରତକୁ ଦଳ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରେ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ କୀର୍ତ୍ତନରେ ନଜର ଆସିଥିଲେ। ମୁମ୍ବାଇର କୃଷ୍ଣଦାସ କୀର୍ତ୍ତନ କାର୍ଯ୍ୟକ୍ରମରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଉଭୟ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଭକ୍ତିରେ ବୁଡ଼ି ରହିଥିବାର ନଜର ଆସିଛନ୍ତି। କରବାଚୌଥ ରାତିରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏହି କୀର୍ତ୍ତନ ନଜର ଆସିଥିଲେ। ଏହି ସମୟରେ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଂଶୀଦାର ହୋଇଥିବା କ୍ଲିପ୍ ଗୁଡ଼ିକରେ ଉଭୟ ଏକାଠି ବସିଥିବାର ଦେଖାଯାଇଛି। କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ 3 ମାସ ପୂର୍ବେ ଲଣ୍ଡନର କୃଷ୍ଣଦାସ କୀର୍ତ୍ତନରେ ଯୋଗ ଦେଇଥିଲେ। ଦମ୍ପତି ଏଭଳି କାର୍ଯ୍ୟକ୍ରମରେ ପ୍ରଥମ ଥର ଅଂଶଗ୍ରହଣ କରିନାହାନ୍ତି। ଏହିପରି କାର୍ଯ୍ୟଗୁଡ଼ିକରେ ଉଭୟ ପତ୍ନୀ ପତ୍ନୀ ଯୋଗ ଦେଇଥାନ୍ତି। ଏନେଇ ସେମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଥାଏ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବେଙ୍ଗାଲୁରୁ ଟେଷ୍ଟ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବା ପରେ ବିରାଟ କୋହଲି ମୁମ୍ବାଇ ଯାଇଥିଲେ। ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ଏକ ଶିକ୍ଷା ଭଳି ଥିଲା। ଦଳ ପ୍ରଥମ ଇନିଂସରେ ମାତ୍ର 46 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ଖେଳାଳିମାନେ ଦ୍ୱିତୀୟ ଇନିଂସରେ 482 ରନ୍ ସ୍କୋର କରିଥିଲେ। ଅନେକ ଖେଳାଳିଙ୍କ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ, ଯେଉଁଥିରେ ବିରାଟ କୋହଲି 70 ରନ୍, ସରଫରାଜ ଖାନ ଧୁଆନ୍ଧାର 150 ରନ୍ ଏବଂ ରିଷଭ ପନ୍ତ 99 ରନ୍ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ପରାଜୟ ପରେ ବିରାଟ ଏବଂ ପତ୍ନୀ ଅନୁଷ୍କା ଶର୍ମା କୀର୍ତ୍ତନରେ ପହଞ୍ଚିଲେ। ବର୍ତ୍ତମାନ ଫଟୋ ଭିଡିଓ ଜୋରସୋରରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଲି କି ମୁମ୍ବାଇରେ ଏକ କୀର୍ତ୍ତନ ସହରରେ ନଜର ଆସିଲେ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।